ଭୋଟ୍ ଦେଲେ ବିଶ୍ୱର ସବୁଠୁ କମ୍ ଉଚ୍ଚତା ବିଶିଷ୍ଟ ମହିଳା। ଗଣତନ୍ତ୍ରରେ ମତଦାନ ଜରିଆରେ ରଖିଲେ ନିଜର ଯୋଗଦାନ। ସମସ୍ତଙ୍କୁ ଭୋଟ୍ ଦେବାକୁ କଲେ ଅପିଲ। ଦେଶରେ ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ମତଦାନ ଆଜିଠାରୁ ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଆସନରେ ଜାରି ରହିଛି ମତଦାନ। ମହାରାଷ୍ଟ୍ରର ପାଞ୍ଚଟି ସିଟ୍ ଉପରେ ଲୋକେ ଆଜି ଉତ୍ସାହର ସହିତ ଭୋଟ୍ ଦେଇଛନ୍ତି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ଆଉ ଏ ସମୟରେ ଦୁନିଆର ସବୁଠୁ କନିଷ୍ଠ ମହିଳା ନାଗପୁର ଆସନରୁ ଭୋଟ୍ ଦେଇଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡ ହିସାବରେ ଜ୍ୟୋତି ଆମଗେ ଦୁନିଆର ସବୁଠାରୁ ଛୋଟ ଜୀବିତ ମହିଳା ଭାବରେ ମାନ୍ୟତା ପାଇଛନ୍ତି। ତେବେ ଭୋଟ୍ ଦେବା ପରେ ଜ୍ୟୋତି କହିଛନ୍ତି, ମୁଁ ଆଜି ମୋର ପୂରା ପରିବାର ସହିତ ଭୋଟ୍ ଦେଇଛି। ମୁଁ ପ୍ରତ୍ୟେକ ଭୋଟରଙ୍କୁ ଭୋଟ୍ ଦେବାକୁ ନିବେଦନ କରିବାକୁ ଚାହୁଁଛି, କାରଣ ଏହା ଆମର କର୍ତ୍ତବ୍ୟ। ତେବେ 1993 ମସିହା 16 ଡିସେମ୍ବରରେ ମହାରାଷ୍ଟ୍ର ନାଗପୁରରେ ଜନ୍ମଗ୍ରହଣ କରିଥିଲେ ଜ୍ୟୋତି ଆମଗେ। ପ୍ରାଇମୋର୍ଡିଆଲ ଡ୍ୱାର୍ଫିଜିମ୍ ନାମକ ଏକ ଜେନେଟିକ୍ ବ୍ୟାଧି କାରଣରୁ ତାଙ୍କର ଉଚ୍ଚତା 62.8 ସେଣ୍ଟିମିଟର ବା 2 ଫୁଟ। 2011ରେ ନିଜର 18ତମ ଜନ୍ମଦିନ ପରେ ଜ୍ୟୋତିଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡ ଦ୍ୱାରା ଆନୁଷ୍ଠାନିକ ଭାବରେ ଦୁନିଆର ସବୁଠାରୁ ଛୋଟ ଜୀବନ୍ତ ମହିଳା ଭାବରେ ଘୋଷଣା କରାଯାଇଥିଲା। ତେବେ ଜ୍ୟୋତି ଅନେକ ଡକୁମେଣ୍ଟାରୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। 2009ର ଡକୁମେଣ୍ଟାରୀ ବଡି ସକ୍ ଟୁ ଫୁଟଲ ଟିମ୍ରେ ମଧ୍ୟ ସେ ସ୍ଥାନ ପାଇଥିଲେ। ଜ୍ୟୋତି ଆମେରିକୀୟ ହରର ଷ୍ଟୋରିରେ ମଧ୍ୟ ଅଭିନୟ କରିଛନ୍ତି। 2014ରେ ସେ ଆମେରିକୀୟ ହରର ଷ୍ଟୋରି ଫ୍ରିକ୍ ଶୋରେ ମଧ୍ୟ ଅଭିନୟ କରିଥିବା ଦେଖିବାକୁ ମିଳିଥିଲା। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।